ଦୁଃଖୀମାନଙ୍କ ପାଇଁ ଆୟୋଜନ, ଦୁଃଖୀମାନଙ୍କ ପାଇଁ ଆୟୋଜନ। ଏ ଜଗତରେ ଅନେକ ଦୁଃଖୀ ଲୋକମାନେ ଅଛନ୍ତି, କିନ୍ତୁ ଯେତେବେଳେ ଦୁଃଖ ସରିଯାଏ, ଦୁଃଖ ଯେତେବେଳେ ସରିଯାଏ, ତାଙ୍କର ଉତ୍ପାତ ସବୁ ବାହାରେ। ପ୍ରକୃତ ଦୁଃଖୀ ଲୋକ ଯୋଉମାନେ ପରମେଶ୍ୱରଙ୍କ ଦ୍ୱାରା, ପରମେଶ୍ୱରଙ୍କ ଆୟୋଜନରେ ଯୋଉମାନେ ଆୟୋଜିତ ହେଇ ଆଶୀର୍ବାଦ ପାଇଛନ୍ତି, ସେମାନେ ଯେତେ ଉପରକୁ ଉଠନ୍ତୁ। ଇଗଲ ପକ୍ଷୀ କିଏ ଦେଖିଛି? ଦେଖିଛ? କୋଉଠି ଦେଖିଛ? ଉପରେ ତ ସବୁ ପକ୍ଷୀ ଉଡ଼ନ୍ତି, ଇଗଲ ପକ୍ଷୀ କୋଉଠି ଦେଖିଛ? ଦେଖିଛ? ହଁ, ଦେଖିଛି ଭଲରେ ସନ୍ଦେହ। ଇଗଲ ଆହୁରି ଉପରକୁ, ତାକୁ ଛଞ୍ଚାଣ କୁହାଯାଏ। ଆଉ ଗୋଟେ ଇଗଲ ପ୍ରକୃତରେ ସେ ଛଞ୍ଚାଣ ଠାରୁ ଆହୁରି ବଡ ବଡ, ବହୁତ ବଡ ବଡ। ସିଏ ଆହୁରି ବଡ, ତାର ଡେଣା ବହୁତ ବଡ, ତାର ଡେଣା ଗୁଡାକ ବହୁତ ଶକ୍ତ, ଆଉ ସେ ବହୁତ ଉପରକୁ ଉଡ଼ିଯାଏ। ଆଉ ତାର ଗୋଟେ ଚରିତ୍ର ହଉଛି, ତାର ଛୁଆମାନଙ୍କୁ ଯେତେବେଳେ ସେ ପାଳିବ, ଛୁଆମାନେ ଯେତେବେଳେ ବଡ ହେବେ, ସେ କଣ କରିବ? ସେ ତଳେ ରହେନି ପକ୍ଷୀ, କୁକୁଡ଼ା ପରି ଘରେ ଅଣ୍ଡା ଦିଏନି, ପାରା ପରି ଛାତରେ ଅଣ୍ଡା ଦିଏନି। ସେ କଣ କରିବ? ପର୍ବତରେ, ଇଗଲ ଏଗୁଡାକ ଦେଖାଯାଏ, ପର୍ବତରେ ସିଏ କଣ କରିବ? ଅଣ୍ଡା ଦିଏ। ଅଣ୍ଡା ଦେଇ ଛୁଆ ଫୁଟାଏ। ଛୁଆ ଯେତେବେଳେ ବଡ ହବ, ଏ ପକ୍ଷୀ ତଳୁ ଉପରକୁ ଉଠିବ ନା ଉପରୁ ତଳକୁ ଆସିବ? ଉପରୁ ତଳକୁ ଆସିବ। ତେଣୁକରି ତା ଛୁଆ ମାନଙ୍କୁ ସେ ଶିକ୍ଷା ଦେବ କି ପ୍ରକାର? ଉପରେ ନା ନେଇଯିବ, ଥଣ୍ଟରେ ନେଇଯିବ, ଉପରୁ ଛାଡ଼ିଦବ। ନୂଆ ନୂଆ ଯିଏ ଚାଲି ଶିଖିନି, ମେଘନାଥ ହସିଲା, ସାଇକେଲ ଚଲା ଶିଖିନି ଯିଏ, ତାକୁ ସାଇକେଲ ଉପରେ ବସେଇ ଦେଇକି ଗଡେଇ ଦବ, କଣ ହବ? ହଁ, ଇଏ ସେଇ ପ୍ରକାର ଯେତେବେଳେ ଇଗଲ ତାର ଛୁଆକୁ ନେଇଯାଏ ଉପରକୁ, ଉପରୁ ସେ ଛାଡ଼ିଦେବ, ମାନେ ସେ ପଡ଼ିବ। ପ୍ରକୃତରେ ଯଦି ସାବଧାନତାର ସହିତ ଯାହାକୁ ସାଇକେଲ ବସେଇକି ଛାଡ଼ିଦେବ, ସିଏ ଯଦି ଇଏ କରିବ, ପଡ଼ିବନି, ଏତେ ଶୀଘ୍ର ପଡ଼ିବ ନାହିଁ, କିନ୍ତୁ ଛାନିଆରେ ପଡ଼ିବ। ଛାନିଆରେ ପାରିବିନି, ମତେ ଛାଡ଼ିଲା ଗଲା। ଇଏ ସେଇ ପ୍ରକାର ଛୁଆ ଯେତେବେଳେ ଉପରୁ ତଳୁ ଉପରୁ ତଳୁ ହେଇକି ଆସିବ, ସେ ଝାଇକି ଆସି ତାକୁ ଉଠେଇକି ନେଇ ପଳେଇବ, ତଳେ ପଡ଼ିବାକୁ ଦବନି। ଇଏ ହଉଛି ଆୟୋଜନ। ସେଇ ପ୍ରକାର ଦୁଃଖୀ ଯୋଉମାନେ, ଯୋଉମାନଙ୍କୁ ପରମେଶ୍ୱର ହାତରେ ଧରି ରଖିଛନ୍ତି, ଯୋଉମାନେ ପରମେଶ୍ୱରଙ୍କ ଦୟାରେ ଆଶୀର୍ବାଦ ପାଇଛନ୍ତି, ଯୋଉମାନେ ଯୀଶୁଙ୍କର ଶକ୍ତିରେ ଏ ଜଗତରେ ସାକ୍ଷ୍ୟ ଦଉଛନ୍ତି, ସେମାନଙ୍କୁ ପ୍ରଭୁ ଛାଡ଼ିବେ ନାହିଁ, ଯେତେ ପରିସ୍ଥିତି ହେଲେ ବି। ପଡି ଯାଉଥିଲା ବେଳେ ସେଥିପାଇଁ ଲେଖାଯାଇଛି କଣ? ସେମାନେ ପତିତ ହେଲେ ମଧ୍ୟ ଧରାଶାୟୀ ହେବେନି। ପଡ଼ିବେ ତ, ଝୁଣ୍ଟିବେ ତ, ମଣିଷ ଭୁଲଭାଲ ଝୁଣ୍ଟିବେ, କିନ୍ତୁ ସେମାନେ ଧରାଶାୟୀ ହେବେନି, ପଡ଼ିଯିବେ ନାହିଁ, ପୁରା ମରିଯିବେ ନାହିଁ। ପ୍ରଭୁ ତାଙ୍କ ସାହାଯ୍ୟରେ। ସେଥିପାଇଁ ଲେଖାଯାଇଛି, ଧାର୍ମିକ କେତେ ଥର ପଡ଼ିଲେ ଉଠିବ? ସାତ ଥର ପଡ଼ିବ। ଏଇ ପ୍ରକାର ମାନେ ଧରାଶାୟୀ ନ ହେଇକି। ଆଉ ଏବେ ତ ଲୋକମାନେ ଯୋଉମାନେ ବଡଠୁ ଆରମ୍ଭ କରିକି ଛୋଟ ପର୍ଯ୍ୟନ୍ତ, ଧାର୍ମିକଠୁ ଆରମ୍ଭ କରିକି ଅଧାର୍ମିକ ପର୍ଯ୍ୟନ୍ତ, ମହାମନୀଷୀ ମାନଙ୍କ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ, ସେ ପଢୁଛନ୍ତି ମାନେ ନଷ୍ଟ, ପୁରା ଶେଷ, ଖତମ। ସେଥିପାଇଁ ଏଠି ଇଏ କାହିଁକି କହୁଛନ୍ତି? ଇଏ ଦାଉଦ ଲେଖିଛନ୍ତି ଏ ବାକ୍ୟ, ସିଏ ପରଖିଛନ୍ତି। ଦାଉଦ ଅତିରିକ୍ତ ପଡିଯାଇଛନ୍ତି, ମାନେ ମିଶିଯିବା, ଧରାରେ ମିଶିଯିବା, ଶୈତାନ ତାଙ୍କୁ ପକେଇ ଦେଇଛି ପୁରା ଜୋରସୋର। କିନ୍ତୁ ସେ ଯୋଉ ଉଠିଲେ, ସିଏ ପ୍ରଭୁ ତାଙ୍କୁ ଉଠିଲେ, ଉଠେଇଲେ, ସେଥିପାଇଁ ସେ କହୁଛନ୍ତି, ପ୍ରଭୁ, ତୁମ୍ଭେ ଆପଣା ମଙ୍ଗଳ ଭାବରେ ଦୁଃଖୀ ମାନଙ୍କ ପାଇଁ ଆୟୋଜନ କଲ। ଏଇ ଯୋଉ କଥା ଲେଖିଛନ୍ତି, ଏତେବେଳକୁ ଯୀଶୁ ଆସିଥିଲେ କି ନାହିଁ? ଆୟୋଜନ କଲ ମାନେ କୋଉ ଟେନ୍ସ ସେଟା? Present, past, future? Past tense. ଆୟୋଜନ କଲ ମାନେ ଅତୀତରେ କରିଛ, ତମେ କରିଦେଇଛ। ଆଉ ସେ ଯିଏ ଏ ପ୍ରକାର ଭାବରେ ସେ କଥା କହନ୍ତି, ଈଶ୍ୱରଙ୍କର ଶକ୍ତିକୁ ଯିଏ କାମନା କରନ୍ତି, କଳନା କରନ୍ତି, ଭାବନା କରନ୍ତି, ପ୍ରଭୁ ଆୟୋଜନ କଲେ। ଦାଉଦଙ୍କ ବଂଶରୁ କିଏ ଆସିଲେ? ପ୍ରଭୁ ଯୀଶୁ ଆସିଲେ। ଓ କେତେ ବଡ କଥା! ଧରାଶାୟୀ ପତିତ ହବା ଲୋକକୁ ପ୍ରଭୁ ଉଠେଇଲେ। ଉଠେଇବା ପରେ ସିଏ ତାଙ୍କ କଥା ଘୋଷଣା କଲେ ଗୀତ ସଂହିତାରେ।
ତୁମେ ଦୁଃଖୀ ମାନଙ୍କ ପାଇଁ ଆୟୋଜନ କଲ। ଏ ଦୁଃଖୀ ପରିବାରରେ ଜଗତର ତ୍ରାଣକର୍ତ୍ତା ଜନ୍ମଗ୍ରହଣ କଲେ। କି ବଡ ବିଷୟ! ତେଣୁକରି ଆସୁ, ପ୍ରଭୁ ସମାଜ ମଧ୍ୟରେ ବାସ କରନ୍ତି, ପରିବାର ମଧ୍ୟରେ ବାସ କରନ୍ତି ଆଉ ମଙ୍ଗଳ ଭାବରେ ଦୁଃଖୀ ମାନଙ୍କ ପାଇଁ ଆୟୋଜନ କରନ୍ତି, କାରଣ ତାଙ୍କର ନାମ ଇମାନୁଏଲ। ସିଏ ଅର୍ଥାତ୍ ମନୁଷ୍ୟ ସହିତରେ ପରମେଶ୍ୱର।
ଈଶ୍ୱର।
ଉପରେ ଲଗା ହେଇଛି, ମନୁଷ୍ୟ ସହିତ ପରମେଶ୍ୱର ଯଦି ଆପଣଙ୍କ ମୋ ସାଥିରେ ଅଛନ୍ତି। ଆସୁ ଆମେ 11 ପଦ ଅନୁସାରେ ପ୍ରଭୁ ବାକ୍ୟ ପ୍ରଦାନ କରନ୍ତି। ପ୍ରଭୁ ବାକ୍ୟ ପ୍ରଦାନ କରିବେ ସବୁ ପରିସ୍ଥିତିରେ। ଶୁଭବାର୍ତ୍ତା ପ୍ରଚାରିକା ସ୍ତ୍ରୀଗଣ ମହାବାହିନୀ ଅଟନ୍ତି। ଏଠି ବହୁତ ସ୍ତ୍ରୀ ଲୋକମାନେ ଅଛନ୍ତି, ଶୁଭବାର୍ତ୍ତା ପ୍ରଚାର କରିବେ, ସେମାନେ ମହାବାହିନୀ ହେବେ। ତାପରେ କଣ ଲେଖାଯାଇଛି? ତାପରେ ପୁଣି ଗୃହସ୍ଥିତା ସ୍ତ୍ରୀ ଲୁଟ ଦ୍ରବ୍ୟ ବିଭାଗ କରେ। ଆଉ ଗୃହରେ ଯୋଉମାନେ ସ୍ତ୍ରୀମାନେ, ସେମାନଙ୍କୁ ବଡ ଯୋଉମାନେ ଏ ପ୍ରକାର ଭାବରେ ପଦକ୍ଷେପ ନେବେ, ପ୍ରଭୁ ଯାହାର ସହାୟ ହେବେ, ଦୁଃଖରୁ ଯୋଉମାନେ ପ୍ରଭୁଙ୍କ ସହାୟତାରେ ଉଠିବେ, ଯୀଶୁଙ୍କ ନାମରେ ବଢିବେ, ସେମାନେ ପରିବାରକୁ ସୁଧାରି ଦେବେ, ପରିବାରକୁ ଉତ୍ତମ କରିଦେବେ। ସେ ସ୍ତ୍ରୀମାନେ ପରିବାରକୁ ଭାଙ୍ଗିବେ ନାହିଁ, ପରିବାରକୁ ଗଢିବେ। ପ୍ରଭୁ ଏ ପ୍ରକାର କରନ୍ତି। ଆଉ ସେମାନେ ଲୁଟ ଦ୍ରବ୍ୟ ବିଭାଗ କରିବେ। ଲୁଟ ଦ୍ରବ୍ୟ ମାନେ ଯୋଉମାନେ ତାଙ୍କର ପ୍ରଭୁ ପରାକ୍ରମରେ ଯାହା ନେଇ ଆସିଲେ। ଏଠି ଦାଉଦ କହୁଛନ୍ତି, ପରାକ୍ରମରେ ସେ ଅନେକଙ୍କୁ ଯୁଦ୍ଧ କରି ସେ ଲୁଟ ଦ୍ରବ୍ୟ ଆଣିଲେ, ଏମାନଙ୍କୁ ଦାୟିତ୍ୱ ଦିଆଯିବ ବିଭାଗ କରିବା ପାଇଁ। ସେଥିପାଇଁ ଆସୁ ପ୍ରଭୁଙ୍କର ଲୋକମାନେ, ଆପଣ ମୁଁ ଏ ପ୍ରକାର ପଦକ୍ଷେପ ନେବା, ପ୍ରଭୁଙ୍କର ବାକ୍ୟ ଶୁଣିବା, ପ୍ରଭୁଙ୍କ ବାକ୍ୟ ଅନୁସାରେ ଦୃଢ ପଦକ୍ଷେପ ନେବା, ପ୍ରଭୁଙ୍କ ନିକଟରେ ନିବେଦନ କରିବା ଆଉ ଲୁଟ ଦ୍ରବ୍ୟକୁ ଛାରଖାର କରିବା ନାହିଁ। ଜଣ ଜଣକୁ ଆମେ ଲୁଟିକି ପାଖରେ ରଖିଦେବା। ଯେ ପ୍ରକାର ତମମାନେ ସବୁ ଲୁଟିତ ହେଇକି ଏଠି ରହିଯାଇଛ, ହଁ କି ନାହିଁ? ରବିବାର ଦିନ ଆଉ ଛାଡି ପାରୁନୁ, ପଳେଇ ଆସୁଛ। ଏଟା ହଉଛି ମୋର ଲୁଟ ଦ୍ରବ୍ୟ। ପରିଶ୍ରମ ହେଇଛି ବହୁତ ନା? ଆପଣମାନେ ସେଇ ପ୍ରକାର ଆପଣମାନଙ୍କର ପରିବାରକୁ ରକ୍ଷା କରିବା ପାଇଁ, ଆପଣମାନଙ୍କର ସମାଜକୁ ରକ୍ଷା କରିବା ପାଇଁ, ଆପଣମାନଙ୍କର ଗ୍ରାମକୁ ରକ୍ଷା କରିବା ପାଇଁ, ମଣିଷ ତାର ନିଜର ଔରସଜାତ ପିଲାମାନଙ୍କୁ ରକ୍ଷା କରିବା ପାଇଁ, ଏଇ ପ୍ରକାର ଏଇ ସାକ୍ଷ୍ୟ ଆମର ରହିବାର ଅଛି। ପ୍ରଭୁ ମଙ୍ଗଳ ଭାବରେ ଦୁଃଖୀମାନଙ୍କ ପ୍ରତି ପାଇଁ ଆୟୋଜନ କରି ମତେ ଏ ପ୍ରକାର କଲେ, ଅର୍ଥାତ୍ ଆପଣମାନଙ୍କୁ ଏ ପ୍ରକାର କଲେ, ଆପଣମାନେ ଆପଣଙ୍କର ଯୋଉମାନଙ୍କୁ ଆପଣ ଚାହୁଁଛନ୍ତି, ଆପଣମାନେ ତାଙ୍କୁ ରକ୍ଷା କରିପାରିଲେ। ପ୍ରଭୁ ଏଇ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଆଉ।